ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ଜୟ ଜଗନ୍ନାଥ। ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ଚିଠି ନମ୍ବର 9462 ଏବଂ 21/7/23ରେ ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟ କଲା ଯେ RTI ତଥ୍ୟ ପାତାଳୀ ଶ୍ରୀକ୍ଷେତ୍ର ମାନ୍ୟତା ଆମେ ଦେଇନାହିଁ। ତ ପାତାଳୀ ଶ୍ରୀକ୍ଷେତ୍ର ଯଦି ମାନ୍ୟତା ଶ୍ରୀମନ୍ଦିର ପ୍ରଶାସନ ନ ଦେଇ, ତା ପୂର୍ବରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି ପାତାଳୀ ଶ୍ରୀକ୍ଷେତ୍ର ନାମରେ ଏବଂ ଆଗାମୀ ଦିନରେ ଆମେ RTI ତଥ୍ୟ ଦେଇ ସାରିଲା ପରେ ମଧ୍ୟ ପ୍ରଶାସନକୁ, ସରକାରକୁ, ତାରପରେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ଲାଗି ଘୋଷଣା କରିଛନ୍। ତ ଆମେ ଏବେ ଦେଖନ୍ତୁ, ଆର୍କୋଲୋଜି ଡିପାର୍ଟମେଣ୍ଟ, ଯେନ୍ଟାକି ସଂସ୍କୃତି ଡିପାର୍ଟମେଣ୍ଟରୁ ଆର୍କୋଲୋଜି ଡିପାର୍ଟମେଣ୍ଟ ସ୍ପଷ୍ଟ କଲେ ଯେ ସେ ମଧ୍ୟ ଆମ ହାତରେ କୌଣସି ତଥ୍ୟ ନାହିଁ ପାତାଳୀ ଶ୍ରୀକ୍ଷେତ୍ର ନାମରେ ବୋଲି। ତ ତଥ୍ୟକାର ଡିପାର୍ଟମେଣ୍ଟ ମାନେ ପୁରା ସ୍ପଷ୍ଟ କଲେ ତଥ୍ୟ ନାହିଁ। ତେଣୁ ପାତାଳୀ ଶ୍ରୀକ୍ଷେତ୍ର ନାମରେ ଏ ଜାଗାରେ ଦୁଇଟି ପୀଠ ମଧ୍ୟ ଚାଲିଛି, 2 କିଲୋମିଟର ଦୂରତା। ଏଇଟା ଆମର ପ୍ରତ୍ନତାତ୍ତ୍ୱିକ ତଥ୍ୟ ବିଶେଷ ରହିଛି, ଯେନ୍ଟାକି ଜଗନ୍ନାଥ ଶିଳାଚିତ୍ର, ଶିଳାଲେଖା, ଅନନ୍ତ ନାଗର ସିମ୍ବଲ, ଶଙ୍ଖର ଆକୃତି ଗୁମ୍ଫା ଏହି ତ୍ରିକୁଟ ପୀଠରେ ଏବଂ ଏ ଜାଗାରୁ 2 କିଲୋମିଟର ଦୂରତା ଆଉ ଗୋଟେ ପୀଠ, ଯେନ୍ଟାକି ଗୋଟେ ଗାତ ଖୋଲି କିଛି ଖରାପ ପ୍ରବୃତ୍ତିର ଲୋକ ପ୍ରଶାସନକୁ ଧରି, ରାଜନୈତିକ ଲୋକଙ୍କୁ ଧରି ଗୋଟେ ଗାତ ଖୋଲି ତାକୁ ଗୁମ୍ଫା କହି ପୀଠ ଚଲେଇଛନ୍, ଯେନ୍ଟାକି ଡୁପ୍ଲିକେଟ୍ ପୀଠ। ତାର ଏଗେନ୍ଷ୍ଟରେ 29/5/15ରେ ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ସେଲ୍ରୁ ଚିଠି ହେଲା ଏବଂ କଲଚର ଡିପାର୍ଟମେଣ୍ଟ ସେକ୍ରେଟାରୀ ଚିଠି କଲେ 29/5/15ରେ ଅର୍ଜେଣ୍ଟ ସର୍ଭେ କରବାର୍ ଲାଗି ଆର୍କୋଲୋଜିକାଲ ସୁପରିଟେଣ୍ଡେଣ୍ଟକୁ। କିନ୍ତୁ ସେଇ ଆର୍କୋଲୋଜି ଡିପାର୍ଟମେଣ୍ଟ ଯଦି ତଦନ୍ତ କରିଦିଅନ୍, ତାହେଲେ ଅରିଜିନାଲଟା ଜଣା ପଡ଼ିଗଲେ ଏଇ ପ୍ରଶାସନ ବା ଏଇ ସରକାର ହାରିଯିବ। ତେଣୁକରି ତାକୁ ଦବେଇ ଦେଲେ। ଦେଖନ୍ତୁ, ବର୍ତ୍ତମାନ କିପରି ପରିସ୍ଥିତି ଉପୁଜୁଛି। ଅଯୋଧ୍ୟା, କାଶୀ, ମଥୁରା ସେ ଜାଗାରେ ଯେପରି ପ୍ରକୃତ ସ୍ଥାନ ନିରୂପଣ ପାଇଁ ASI ତଦନ୍ତ କରୁଛି ଏବଂ ସାରିଛି, ଆଉ ସେପରି ତଦନ୍ତ ହେଉ ଏବଂ ଆମର ଜୋରନ୍ଦାରେ ଯେପରି ନକଲି ପୀଠ ଉଚ୍ଛେଦ ହେଲା, ସେପରି ଏ ଜାଗାରେ ନକଲି ପୀଠ ଉଚ୍ଛେଦ କରାଯିବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। କିନ୍ତୁ ତା ପୂର୍ବରୁ ଯଦି କୌଣସି ନେତା ବା କୌଣସି ଅଫିସର ଏଥିରେ ସମ୍ପୃକ୍ତ ହୋଇ କିଛି ଆମର ଯେଉଁ ଘୋଷଣା କରିଛନ୍ତି କାମ କରିବାକୁ ଆଗେଇ ଚାଲିତି, ତାହେଲେ ଆମ ଅଞ୍ଚଳରେ ଉତ୍ତେଜନାମୂଳକ ଦଙ୍ଗା ଉପୁଜିବା, ଅର୍ଥାତ୍ ଆମ ହଜାର ହଜାର ଲୋକଙ୍କ ମଧ୍ୟରେ ହଣାକଟା ହେବ। ତେଣୁ ତା ପୂର୍ବରୁ ଯଦି ଦଙ୍ଗା ଉପୁଜିବା ପୂର୍ବରୁ ସମ୍ପୃକ୍ତ ଅଫିସର ଏବଂ ସମ୍ପୃକ୍ତ ନେତା ହତ୍ୟା ହେବେ, ଏଥିରେ ସନ୍ଦେହ ନାହିଁ। ଆମେ ଆମ ସଂଘ ତରଫରୁ ଏହା ସରକାରଙ୍କୁ ପ୍ରେସ୍ ବା ମିଡ଼ିଆ, ସୋସିଆଲ ମିଡ଼ିଆ ଦ୍ୱାରା ଜଣେଇଦେଲୁ। ଚିଠି ମଧ୍ୟ ବାରମ୍ବାର ଦିଆହେଇଛି, ଏଇଟା ମିଡ଼ିଆ ମାଧ୍ୟମରେ ମଧ୍ୟ ଜଣେଇଦେଲୁ। ତେଣୁକରି ତା ପୂର୍ବରୁ ସରକାର ନିବୃତ୍ତ ରୁହନ୍ତୁ ଏଥିରୁ ଏବଂ ASI ଦ୍ୱାରା ପ୍ରକୃତ ସ୍ଥାନ ନିରୂପଣ କରି ସତ୍ୟ, ଧର୍ମ, ନ୍ୟାୟରେ ସ୍ଥାନ ନିରୂପଣ କରି ସେହି ସ୍ଥାନରେ କାର୍ଯ୍ୟ କରନ୍ତୁ, ନହେଲେ କୌଣସି କାର୍ଯ୍ୟ ନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜେନେରାଲ ଷ୍ଟୋର, ରାମପୁର ରୋଡ, ଡୁଙ୍ଗରିପାଲି। ଏଠାରେ ବିହା ସାଜ ଓ ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ପାଇପାରିବେ। ମହାପୁରୁଷ ସାମାନ, ଗ୍ରାଇଣ୍ଡର, ପ୍ରେସର କୁକର ଇତ୍ୟାଦି କମ୍ ଦାମରେ ପାଇପାରିବେ।